ନମସ୍କାର, ଜୟ ଜଗନ୍ନାଥ। ଜଣେ ଭଉଣୀ ମୋତେ ପଚାରିଥିଲେ କି ଦିଦି, ପ୍ରାକ୍ଟିକାଲ ଏବାଉଟରେ କିଛି କୁହ। ତ ଭଉଣୀ, ତମର କୋଉ ସେମିଷ୍ଟାର ତ ମୁଁ ଜାଣିନି, ବଟ୍ ମୋର ଫୋର୍ଥ ସେମିଷ୍ଟାର। ଇଏ ହେଉଛି 4, 2, 6 ଆଉ ଚାରିଟା ଖାତା, 10ଟା ଖାତା ଟୋଟାଲ ଦିଆଯାଇଥିଲା। ସେଥିରୁ ଚାରିଟା ଖାତା ଥିଲା ମୋର ଟିଚିଂ ପାଇଁ। ଯେହେତୁ ମୋର ଫିଜିକ୍ସ ଅନର୍ସ, ତ ଦିଟା ଥିଲା ମ୍ୟାଥମେଟିକ୍ସ, ଦିଟା ଥିଲା ଫିଜିକ୍ସ। ତ ସେଇଟା ଅଲରେଡି ମୁଁ କଲେଜରେ ସବମିଟ୍ କରିସାରିଲିଣି। ଆଉ ଏ ଦିଟା ରହିଲା ଇଣ୍ଟର୍ନସିପ ରେକର୍ଡ, ମୋଟା ମୋଟା, ଗୋଟେ ମ୍ୟାଥ, ଗୋଟେ ଫିଜିକ୍ସ। ଏ ଚାରିଟା ରହିଲା ପ୍ରାକ୍ଟିକାଲ ରେକର୍ଡ। ତ ଏ ଖାତାରେ ଫାଷ୍ଟ ଗୋଟେ ଥିଲା କଣ୍ଟେମ୍ପରାରୀ ଇଣ୍ଡିଆ ଆଣ୍ଡ ଏଜୁକେସନ, ସେକେଣ୍ଡରେ ଜେଣ୍ଡର, ସ୍କୁଲ ଆଣ୍ଡ ସୋସାଇଟି, ଥାର୍ଡରେ ଇନକ୍ଲୁସିଭ ଏଜୁକେସନ, ଫୋରରେ environment education and elementary level। ତ ଏ କମ୍ପ୍ଲିଟଲି ଆଠଟା ଖାତା, ସରି, ଏ କେତେ, ଛଅଟା ଖାତା କମ୍ପ୍ଲିଟ୍ ହେଇଗଲା। ଦିଟା ଖାତା ଅଲରେଡି ସବମିଟ୍ କରିସାରିଛୁ। ଯଦି ଟିଚିଂ ଏବାଉଟରେ କି ପ୍ରାକ୍ଟିକାଲ ଏବାଉଟରେ ଆଉ କିଛି ଜାଣିବାକୁ ଚାହୁଁଛନ୍ତି, ତ କମେଣ୍ଟ କଲେ ମୁଁ ଲଙ୍ଗ ଭିଡ଼ିଓ ଆଣିବି, ଆପଣମାନେ ମୋ ୟୁଟ୍ୟୁବରେ ଦେଖିପାରିବେ।